ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ମାଘ ବ୍ରତ ଆରମ୍ଭ ହେଲା ଆଉ ଉତ୍ତରାୟଣ ହେଲେ ସୂର୍ଯ୍ୟ ଦେବତା। ଦକ୍ଷିଣାୟନ ଥିଲେ, ଆଜିଠାରୁ ଉତ୍ତରାୟଣ ହେଲା। ଏଣୁ ଆଜିଠାରୁ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ ହେବ। ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 14 ତାରିଖ, ମଙ୍ଗଳବାର, ମକର 1 ଦିନ। ସୂର୍ଯ୍ୟ ଅଛନ୍ତି ମକର ରାଶିରେ। ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ରାତ୍ର 3ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ଦିନ 10ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 6ଟା ବାଜି 27 ମିନିଟ୍ 54 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 23 ମିନିଟ୍ 24 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 3ଟା ବାଜି 22 ମିନିଟ୍ ପରେ ଉତ୍ତର ଦିଗରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି, ଆଜି ହେଉଛି ମକର ସଂକ୍ରାନ୍ତି, ତଦ୍ବିହିତ ଉପବାସ, ଗ୍ରହ ପୂଜା, ହୋମ ଓ ଦାନାଦି। ସୂର୍ଯ୍ୟୋଦୟରୁ ଦିନ 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ। ଦିନ 11ଟା ବାଜି 56 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଂକ୍ରାନ୍ତିର ସାଧାରଣ ପୁଣ୍ୟକାଳ। ରାଜ୍ୟରେ ବିଭିନ୍ନ ସ୍ଥାନରେ ମକର ପର୍ବ ଓ ମେଳା ମହୋତ୍ସବ। ଆଜିଠାରୁ ମକର ବ୍ରତ ଆରମ୍ଭ। ଆଜି ପ୍ରାତଃ ସ୍ନାନ, ଶ୍ରୀ ବିଷ୍ଣୁ ପୂଜନ, ମାଘ ମାହାତ୍ମ୍ୟ ପଠନ ବା ଶ୍ରବଣ ଓ ହବିଷାନ୍ନ ଭୋଜନ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 8ଟା ବାଜି 52 ମିନିଟ୍ରୁ 11ଟା ବାଜି 16 ମିନିଟ୍ ମଧ୍ୟେ, 1ଟା ବାଜି 40 ମିନିଟ୍ରୁ 3ଟା ବାଜି 16 ମିନିଟ୍ ମଧ୍ୟେ, 4ଟା ବାଜି 2 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8ଟା ବାଜି 39 ମିନିଟ୍ରୁ 11ଟା ବାଜି 3 ମିନିଟ୍ ମଧ୍ୟେ, 1ଟା ବାଜି 27 ମିନିଟ୍ରୁ 3ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 7ଟା ବାଜି 47 ମିନିଟ୍ରୁ 9ଟା ବାଜି 12 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 20 ମିନିଟ୍ରୁ 2ଟା ବାଜି 43 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 7ଟା ବାଜି 5 ମିନିଟ୍ରୁ 8ଟା ବାଜି 2 ମିନିଟ୍ ମଧ୍ୟେ। ତେବେ ଆପଣମାନେ ଦେଖିଲେ ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ତାହେଲେ ଯେତେବେଳେ ବି ଆପଣମାନେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବାଦ ବିବାଦ, ବୃଷ ରାଶି କାର୍ଯ୍ୟସିଦ୍ଧି, ମିଥୁନ ରାଶି ଆଶାବାଦୀ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ଗତିରୋଧ, କନ୍ୟା ରାଶି ଅଳ୍ପ ଆୟ, ତୁଳା ରାଶି କର୍ମଚଞ୍ଚଳ, ବିଛା ରାଶି ଅସନ୍ତୋଷ, ଧନୁରାଶି ସୁଖହାନି, ମକର ରାଶି ବନ୍ଧୁ ମିଳନ, କୁମ୍ଭ ରାଶି ନୀରବ ଭାବ, ମୀନ ରାଶି ପ୍ରତିବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏହି ଚ୍ୟାନେଲରେ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।